ଯାଜପୁର ସୁକିନ୍ଦା ବ୍ଲକ ଅନ୍ତର୍ଗତ ଖଣି ଅଞ୍ଚଳର କାଳିଆପାଣି ଓଏମ୍ସି କମ୍ୟୁନିଟି ସେଣ୍ଟରଠାରେ କ୍ରୋମନଗର ମହୋତ୍ସବ ଅନୁଷ୍ଠିତ ହୋଇଛି। ସୁକିନ୍ଦା ଖଣି ଅଞ୍ଚଳରେ କ୍ରୋମ୍ ମହୋତ୍ସବ ଅବସରରେ ସୁକିନ୍ଦା ମାଇନିଂସର କଲରିଂର ଦୁର୍ଗା ପଡ଼ିଆଠାରୁ ବିରାଟ ଶୋଭାଯାତ୍ରାରେ ବାହାରି କ୍ରୋମନଗର ମହୋତ୍ସବରେ ପହଞ୍ଚିଥିଲେ ସମବାୟ ମନ୍ତ୍ରୀ। ରାଜ୍ୟ ତଥା ରାଜ୍ୟ ବାହାରୁ ସମସ୍ତ ଜନସାଧାରଣ, ସମସ୍ତ ଖଣି ଅଞ୍ଚଳବାସୀଙ୍କ ଖୁସି ଓ ଉତ୍କଣ୍ଠାକୁ ନଜରରେ ରଖି ସୁକିନ୍ଦା ବିଧାୟକ ତଥା ରାଜ୍ୟ ସରକାରଙ୍କର ସମବାୟ, ହସ୍ତତନ୍ତ୍ର, ହସ୍ତଶିଳ୍ପ ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ ଏହି କ୍ରୋମନଗର ମହୋତ୍ସବରେ ଆୟୋଜନ କରିଛନ୍ତି। ଏଥିସହ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ଯେ ଦଳ ବଳ ନିର୍ବିଶେଷରେ 3 ଦିନ ଧରି ଆୟୋଜିତ କ୍ରୋମନଗର ମହୋତ୍ସବକୁ ଆସି ବୁଲି ଦେଖନ୍ତୁ ଏବଂ ମନୋରଞ୍ଜନ କରନ୍ତୁ। କ୍ରୋମ୍ ମହୋତ୍ସବରେ ବିଜେପି ଯୁବ ମୋର୍ଚ୍ଚା ସଭାପତି ଓ ଓଡ଼ିଶା ମାଇନିଂ ୱାର୍କର ୟୁନିୟନ ସଭାପତି, ସମ୍ପାଦକ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏଭଳି ଶତାଧିକ ଲୋକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ମହୋତ୍ସବରେ ବିଭିନ୍ନ ରାଜ୍ୟର ଲୋକସଙ୍ଗୀତ, ନୃତ୍ୟଠୁ ଆରମ୍ଭ କରି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ପ୍ରେମ ପାଗର ଖେଳ ଆ କରିବା ଅନୁକୂଳ, ଧୂପ ଦେ, ଦୀପ ଦେ, ଝୁଣା ଦେ, ପଣା ଦେ, ଭୋଗ ଲଗେଇ ଦେ।
ଝୁମକା ଟିକେ ତୁ ତ ହଲେଇ ଦେ, ଲୁଙ୍ଗି ପାଡ଼ି ରୁମାଲ କରିଦେ।
ଆରେ ଝୁମକା ଟିକେ ତୁ ତ ହଲେଇ ଦେ, ଚୁନରି ଫାଡ଼ି ଶାଢ଼ୀ କରିଦେ।
ଗିଲ ଗିଲ ଗିଲା ଗିଲା, ପ୍ରେମର ଏ ସିଲସିଲା, ମତେ ଉଠୁ ପକେଇଲା, ତୋ ସାଥିରେ ଲଗେଇଲା।
ଝିଲ ଝିଲ ଝଲା ମଲା, ପ୍ରେମର ଏଠିଆ ପାଲା, ତୁ ଥିଲେ ରସଗୋଲା, ତୁ ନଥିଲେ ଗୁଲଗୁଲା।
ଏ ତ ପ୍ରେମ ସ୍କୁଲ ପାଠ ଦେ, ବାଡ଼େଇ ଦେ ଘଣ୍ଟା, କବାଟ ଦେ, ଝରକା ଦେ, ଗ୍ରିଲ ଦେ, ଗେଟ୍ ଦେ, ମଶାରୀ ଟାଣି ଦେ, ଝୁମକା ଟିକେ ତୁ ତ ହଲେଇ ଦେ।
ଗୌରବ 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 ରାଜି।
সবে মিলি বিহুকে, সবে মিলি বিহুকে।
ନାଚେ ସାରା ଦୁନିଆ, ନାଚେ ସାରା ଦୁନିଆ।
ଓଡ଼ିଶାରେ ପ୍ରଥମ କରି ଭାରତୀୟ ଜନତା ପାର୍ଟିର ସରକାର ହେବ ଏବଂ ପ୍ରଥମ ଥର କରି ଭାରତୀୟ ଜନତା ପାର୍ଟି ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଏବଂ ଯାଜପୁର ସାଂସଦ ଭାବରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତିବା ପାଇଁ, ଜିତିଲା ପରେ ଏ ମହୋତ୍ସବର ଆଜି ଆୟୋଜନ କରାଯାଇଛି। ଇଏ ହେଉଛି ପଲ୍ଲୀ ସୌରିକ ଅଞ୍ଚଳର ମହୋତ୍ସବ। ଏଠି ଯେଉଁ ଆଦିମ ଅଧିବାସୀମାନେ, ଦେହୁରୀ ଭାଇମାନେ ଅଛନ୍ତି, ମା ମାନେ ଅଛନ୍ତି, ଗୁରୁଜନମାନେ ଅଛନ୍ତି, ଯୁବକ ଭାଇମାନେ ଅଛନ୍ତି ତଥା ମହାନ୍ତ ସମ୍ପ୍ରଦାୟ, ମୁଣ୍ଡା ସମ୍ପ୍ରଦାୟ ଏବଂ ବ୍ରାହ୍ମଣ, କ୍ଷତ୍ରିୟ ସବୁ ଜାତିର ଲୋକ ଏଠି ଅଛନ୍ତି ଅନ୍ୟ ପଞ୍ଚାୟତରେ। ଏ ସମସ୍ତଙ୍କ ପାଇଁ, ଏ 10 ପଞ୍ଚାୟତର ସମସ୍ତ ଆବାଳ ବୃଦ୍ଧ ବନିତା ପାଇଁ ଏ ମହୋତ୍ସବର ଉଦ୍ଦେଶ୍ୟ। ସମସ୍ତେ ଆସି ଏ ଉତ୍ସବକୁ ଉପଭୋଗ କରନ୍ତୁ, ସହଯୋଗ କରନ୍ତୁ। ସମସ୍ତେ ହସ ଖୁସିରେ ଏଠୁ ଏ 3 ଦିନ କାଳ ରୁହନ୍ତୁ। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପ୍ରତିଦିନ ଦେଖନ୍ତୁ। ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ପିଲାମାନଙ୍କ, ଛାତ୍ରଛାତ୍ରୀମାନଙ୍କର ହେଇଛି, ପିଲାମାନଙ୍କର ହେଇଛି। ସେମାନେ ମଧ୍ୟ ଏଠି ଆସି ପୁରସ୍କୃତ ହେବେ, ତାକୁ ମଧ୍ୟ ଉପଭୋଗ କରନ୍ତୁ। ସମସ୍ତଙ୍କୁ ଅନୁରୋଧ କରୁଛି, ଏଠି ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆସି ଏଠି ପହଞ୍ଚନ୍ତୁ, ଉପଭୋଗ କରନ୍ତୁ। ଏଠି ଯାହା ଷ୍ଟଲ୍ ହେଇଛି, ଦୋକାନ ବଜାର ହେଇଛି, ତାକୁ ମଧ୍ୟ ଜିନିଷ କିଣାକିଣି କରନ୍ତୁ। ଦୋକାନ ବଜାର ବୁଲି ଆହୁରି ମନକୁ ଖୁସି କରନ୍ତୁ।
ଶୁଣନ୍ତୁ, ଇଏ ସୌରିକ ଅଞ୍ଚଳର ଆଜି କ୍ରୋମ ନଗର ନାମରେ ଗୋଟେ ମହୋତ୍ସବ ତିଆରି ହେଉଛି। ଦୀର୍ଘ ଦିନ ଧରି ବିଜେଡ଼ି କବଳରେ ଏ କ୍ରୋମ ନଗର ଥିଲା। ଆଜି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ସୁଯୋଗ ଦେଲେ ସାଧାରଣ ସୁକିନ୍ଦାର ଖଟିକିଆ ମଜଦୁର ଯୁବକମାନେ, ମା ମାନେ ସୁଯୋଗ ଦେଲେ, ଆଜି ସରକାର ହେଇଛି। ଆମର ବିଧାୟକ ବି ମନ୍ତ୍ରୀ ହେଲେ। ଆଜି ସୁକିନ୍ଦା ପାଇଁ ଏ ମହୋତ୍ସବ ଗୋଟେ ଆନନ୍ଦର ଦିନ ହେଇଛି। କିନ୍ତୁ ଆଜି ଆମର ଯେତେବେଳେ ଆନନ୍ଦର ଦିନ, ଆଜି ବାପ ପୁଅ ଆଜି ଶୋଇପାରୁନଥିବେ, ଆଜି ନିଦ ହଉନାହିଁ। ଖେଞ୍ଚିବାକୁ ବହୁତ ଚେଷ୍ଟା କଲେ ଡିଷ୍ଟର୍ବାନ୍ସ କରିବାକୁ, କିନ୍ତୁ ଆଉ ପାରୁନାହାନ୍ତି। ଗୋଟିଏ କଥା ଇଲେକ୍ସନ ପୂର୍ବରୁ କହିଥିଲୁ ଯେ ବାପ ବେଟା ସରକାର ସୁକିନ୍ଦାରୁ ବିଦା ହେବା ଦରକାର। ସେ ମତ ସୁକିନ୍ଦାର ଜନସାଧାରଣ ମତଦାନ କଲେ, ସୁକିନ୍ଦା ମତରେ ତାଙ୍କୁ ବିଦା କରିଛନ୍ତି। ସେ ଚେଷ୍ଟା କରୁଛନ୍ତି ପୁଣି ଥରେ ଏଠି ଆସିବାକୁ, କିନ୍ତୁ ଇଏ ସ୍ୱପ୍ନ ସ୍ୱପ୍ନରେ ରହିଯିବ। ସୁକିନ୍ଦା ଇତିହାସରେ ଯୋଉ ଲୋକ ଏଠି ଥରେ ଯାଇଛି, ସେ ଇତିହାସକୁ ସୁକିନ୍ଦାକୁ ଆଉ ଫେରି ନାହିଁ। ସେମିତି ଜିନ୍ଦାବାଦ ମୁର୍ଦାବାଦରେ ରହିଯିବେ। ଘଡ଼େଇ ପରିବାର ଶାନ୍ତିରେ ରୁହନ୍ତୁ। ଘଡ଼େଇଜି ଦେହ ଖରାପ ହେଇଛି, ସେ ଶାନ୍ତିରେ ଟିକେ ରୁହନ୍ତୁ।
ସବୁ ଜନତାମାନଙ୍କୁ ଏବଂ ଆମ କାଳିଆପାଣି ଏବଂ ସୁକିନ୍ଦା ବାସିନ୍ଦାମାନଙ୍କୁ, ସବୁ ୱାର୍କର ଭାଇମାନଙ୍କୁ, ଶ୍ରମିକମାନଙ୍କ ଭାଇମାନଙ୍କୁ ଆଜି ମହୋତ୍ସବରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏ କ୍ରୋମ ନଗର ମହୋତ୍ସବ ଆମ ଭାଇମାନେ, ଆମ ଶ୍ରମିକ ଭାଇମାନେ ବହୁତ କଷ୍ଟରେ ଏବଂ ତାଙ୍କ ରକ୍ତ ଲୁହା ଏବଂ ଆଖିର ଇଏ ହେଲା ଉଜ୍ଜଳ। ଆଜି ଏଇଭଳିଆ ଦିନରେ, ଏ ଶୁଭ ଦିନରେ ସମସ୍ତେ ଏଠି ପାଖାପାଖି ଦୀର୍ଘ 15 ଦିନ ହେଲାଣି ସମସ୍ତେ ଏଠି ପଡ଼ିକି ରହି କେମିତି ହେଲେ ସକ୍ସେସଫୁଲ କରିବାର ପ୍ରୋଗ୍ରାମଟା ଥିଲା। ପ୍ରୋଗ୍ରାମଟା ବହୁତ ସକ୍ସେସଫୁଲ ହେଇଛି। ଆଜି 15,000ରୁ ଉର୍ଦ୍ଧ୍ୱ ଲୋକ ଏଠି ଉପସ୍ଥିତ ଅଛନ୍ତି। ଆଜି ଆମ ଓଡ଼ିଶା ମାଇନିଂ ୱାର୍କର୍ସ ୟୁନିୟନ ତରଫରୁ ଆମ ଏ କ୍ରୋମ ନଗର ମହୋତ୍ସବକୁ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏହି ପ୍ରୋଗ୍ରାମଟିକୁ ଆପଣମାନେ ଆହୁରି ଅଧିକ ସକ୍ସେସଫୁଲ କରିବାକୁ ଆମ ମିଡିଆ ଭାଇମାନଙ୍କୁ ଏବଂ ସବୁ ମାଇନିଂ ଏବଂ ଇଣ୍ଡଷ୍ଟ୍ରିଆଲିଷ୍ଟ ଲୋକମାନଙ୍କୁ ମୁଁ ଆହ୍ୱାନ ଦଉଛି ଯେ ଏଠି ଲୋକମାନଙ୍କୁ ଆହୁରି ରୋଜଗାର ଏବଂ ତାଙ୍କର ସ୍ୱାସ୍ଥ୍ୟ, ପଢ଼ା ଏବଂ ବେସିକ ନେସେସିଟିଜ ଗୁଡ଼ାକୁ ଆମେ ଫୁଲଫିଲ୍ କରିବା ବୋଲି ଆମେ ସରକାରରେ ଆସିଛନ୍ତି।
କ୍ରୋମ ନଗର ମହୋତ୍ସବ କରି ଏଇ ଯୋଉ ଯୁବପିଢି ମାନେ, ମା ମାନେ ଯୋଉ ଯୋଗଦାନ କରିଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଯାଉଛି, ଯାହାକି ଏ ନଗରକୁ ନିଜର ପରିଚୟ ସୃଷ୍ଟି କରିଛନ୍ତି। ସ୍ୱାଭିମାନ ରଖିବା ପାଇଁ ଯୋଉ ମହୋତ୍ସବ ଚାଲି ଯାଉଛି, ସମସ୍ତେ ଆଜି ଏକଜୁଟ ହେଇକିନି ମନୋରଞ୍ଜନ କାର୍ଯ୍ୟକ୍ରମ ଯୋଗଦାନ କରିବା କଥା। ଏ ମହୋତ୍ସବ ଖାଲି ମନୋରଞ୍ଜନ ନୁହଁ, ଏଠାରେ ଥିବା ବୁଦ୍ଧିଜୀବୀ ଆଉ କୃଷକ ଆଉ ବିଭିନ୍ନ କ୍ଷେତ୍ରରେ କଳାକାର ମାନଙ୍କୁ ସମ୍ମାନିତ କରିଥିବାରୁ ଏ ମହୋତ୍ସବର ସଦସ୍ୟମାନଙ୍କୁ ଧନ୍ୟବାଦ।
And a versatile artist of the industry. ସମସ୍ତେ ସ୍ୱାଗତ କରିବା ଆପଣଙ୍କର ଅତି ପ୍ରିୟ ଅଭିନେତ୍ରୀ।
ବସତି ଥିଲା ଏବଂ ସେଠି ଯେହେତୁ କ୍ରୋମ ଉତ୍ପାଦନ ହେଲା, ଏସିଆ ମହାଦେଶର ସର୍ବାଧିକ ପାଖାପାଖି 90 ଭାଗରୁ ଉର୍ଦ୍ଧ୍ୱ କ୍ରୋମ ଗଚ୍ଛିତ ଏଇ ଅଞ୍ଚଳରେ ହେଲା।
ଆମେ ଗଣମାଧ୍ୟମ ପାଇଁ କିଛି
ତେଣୁକରି ସେ ଶବରମାନଙ୍କୁ ସ୍ମୃତିକି ଲକ୍ଷ୍ୟ କରି ବିଗତ ଦଳରେ ପୂର୍ବରୁ ଏଇଟା ସୌରିକ ମହୋତ୍ସବ କରାଯାଇଥିଲା। ମୁଁ ଯାହା ଭାବୁଛି, ସିଏ କହିପାରିବେ କାହିଁ କରାଯାଇଥିଲା। କିନ୍ତୁ ଖାଲି ଯା ଶବରମାନଙ୍କ ପରମ୍ପରାକୁ, ଶବରମାନଙ୍କର ବୁନିୟାଦିକୁ, ଶବରମାନଙ୍କୁ ଭୋଟ ପାଇଁ ତ ସୌରିକ ମହୋତ୍ସବ କରିଦେଲେ ହବ ନାହିଁ କି ତାଙ୍କ ନାଁ ଦେଇଦେଲେ ହବ ନାହିଁ। ତେଣୁକରି ଏଇଟା କ୍ରୋମ ଅଞ୍ଚଳ, ଦେଶରେ ଏଇଟା କ୍ରୋମାଇଟ୍ ଅଞ୍ଚଳ ସୁକିନ୍ଦା ବୋଲି ସାରା ପୃଥିବୀ ଜାଣିଛନ୍ତି। ତେଣୁକରି ସୁକିନ୍ଦାକୁ ସାରା ବିଶ୍ୱ ସ୍ତରରେ ପହଞ୍ଚିବା ପାଇଁ, ସୁକିନ୍ଦାର କଳା, ସାହିତ୍ୟ, ସଂସ୍କୃତିକୁ ପହଞ୍ଚିବା ପାଇଁ କାହିଁକି ସୌରିକ ମହୋତ୍ସବ କରାଯାଉଥିଲା? ଏଠି ନଗଡ଼ା ଘଟଣା ବି ବାହାରିଥିଲା। ଏଠି ଶବର ସମ୍ପ୍ରଦାୟର ଜନସାଧାରଣଙ୍କର କଣ ଉନ୍ନତି ହେଇଛି? କେତେ ଜଣ ଶବର ସମ୍ପ୍ରଦାୟର ଜନସାଧାରଣ ଆଜି ଧନୀ ତାଲିକାରେ ଅଛନ୍ତି ଏବଂ କେତେ ଜଣ ଆବାସ ଯୋଜନା, ରେସନ କାର୍ଡ ପାଇଁ ଚେଷ୍ଟା କରୁଛନ୍ତି? ଯୋଉ ସମ୍ପ୍ରଦାୟକ ନାଁରେ ମହୋତ୍ସବ କରାଯାଉଛି ସୁକିନ୍ଦା ମାଟିରେ, ଯୋଉ ସମ୍ପ୍ରଦାୟକ ନେଇକି ରାଜନୀତି କରି ବର୍ଷ ବର୍ଷ ଧରି କ୍ଷମତା ରହୁଛନ୍ତି, ସେ ସମ୍ପ୍ରଦାୟକର କଣ ଅର୍ଥନୈତିକ ବିକାଶ ରହିଛି? ସେହି ପରିପ୍ରେକ୍ଷୀରେ ଆଜି ମୁଁ ତ ଧନ୍ୟବାଦ ଦେବ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ମାନଙ୍କୁ, ତାର ନାମ ପରିବର୍ତ୍ତନ କରିଛନ୍ତି। ଯେହେତୁ ଏଇଟା କ୍ରୋମ ନଗର ବୋଲି ସାରା ବିଶ୍ୱ ଜାଣିଛି, ଏଠିକାର ଉତ୍ପାଦିତ କ୍ରୋମ ସାରା ଏସିଆ ମହାଦେଶୀୟର ଏକ 90 ଭାଗରୁ ଉର୍ଦ୍ଧ୍ୱ ପରିମାଣ ଅଛି। ତେଣୁକରି ଏଇଟା କ୍ରୋମ ନଗର ମହୋତ୍ସବ, ଏଇଟା ଉଚିତ ଯଥାର୍ଥତା ରହିଛି।
ମୋ ନାଁ ଅମଳେନ୍ଦୁ ବେଉରା, ମୁଁ କ୍ରୋମନଗର ମହୋତ୍ସବର ସଭାପତି।
କେମିତି କଣ ଆୟୋଜନ ରହିଛି, କଣ କଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଏ କ୍ରୋମନଗର ମହୋତ୍ସବ ଗୋଟିଏ କ୍ରୋମନଗର ଅଧିବାସୀଙ୍କ ପାଇଁ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ। ଏଠି ଖଣି ଖାଦାନ ଅଛି, କିନ୍ତୁ କୌଣସି ମନୋରଞ୍ଜନ ସାଧନ ଏଠି ନାହିଁ।
ବ୍ୟୁରୋ ରିପୋର୍ଟ, ସ୍ୱରାଜ୍ୟ ଖବର।